ବାଣପୁର ବ୍ଲକ ଅନ୍ତର୍ଗତ ତୋଟା କ୍ଲଷ୍ଟର ଆନୁକୂଲ୍ୟରେ ଘାସଡିହ ସରକାରୀ ବିଦ୍ୟାଳୟ ପରିସରରେ ସିଆର୍ସିସି ମଧୁସୂଦନ ଭୋଇଙ୍କ ପ୍ରେରଣାରେ ପ୍ରଧାନ ଶିକ୍ଷକ ସମୀର କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଓଡ଼ଗାଁ, ଦେଓଗାଁ, ଆୟତପୁର, ପାଳଧୁଆପଲ୍ଲୀ, ଗୋପୀନାଥ ପ୍ରସାଦ ଆୟତପୁର, ବେଲାଡିହ, ତୋଟା, ପାଙ୍କଳ, ଖଜୁରିଆ ଆଦି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ବରିଷ୍ଠ ସମାଜସେବୀ, ଜଣେ ଶିଶୁ ବତ୍ସଳ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦୁଷ୍ମନ୍ତ ହରିଚନ୍ଦନ ଯୋଗ ଦେଇଥିବା ବେଳେ ସିଆର୍ସିସି ମଧୁସୂଦନ ଭୋଇ ସଭାପତିତ୍ୱ କରିଥିଲେ। ବଣର ମଲ୍ଲି ବଣରେ ପ୍ରସ୍ଫୁଟିତ ହୋଇ ବଣରେ ନଷ୍ଟ ହେଲା ଭଳି ଗାଁ ଗହଳି ଶିଶୁମାନଙ୍କ ପ୍ରତିଭା ଗାଁରେ ଲୁକାୟିତ ହୋଇ ରହିଯାଉଥିବା ବେଳେ ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ। ଗାଁ ଗହଳିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଚିତ୍ରାଙ୍କନ, ଶସ୍ୟ ଦ୍ୱାରା ବିଭିନ୍ନ ପ୍ରକାର କାରୁକାର୍ଯ୍ୟ, ସଙ୍ଗୀତ, ନୃତ୍ୟ ଆଦି ପ୍ରତିଯୋଗିତା ହୋଇ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଘାସଡିହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଣେ ଉଦୀୟମାନ ଯୁବକ ହୋଇଥିବାରୁ ଶିକ୍ଷକତା ଦିନରୁ ଦାୟିତ୍ୱ ସୁଚାରୁ ରୂପେ ପାଳନ କରିବା ସହ ପିଲାମାନଙ୍କ ଜ୍ଞାନର ବିକାଶ ଦିଗରେ ବିଶେଷ ଧ୍ୟାନ ଦେଇ ଆସୁଥିବାରୁ ଗ୍ରାମବାସୀଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ମଧୁସ୍ମିତା ନାୟକ, ପ୍ରତିମା ନାୟକ, ରୋଜାଲିନ ମହାପାତ୍ର, ଅନ୍ୱେଷା ଶତପଥୀ, ଲକ୍ଷ୍ମୀ ସୋରେନ, ସୁପ୍ରଭା ସ୍ୱାଇଁଙ୍କ ସହଯୋଗରେ ସୁରଭି କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ଖୋର୍ଦ୍ଧାରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.
ଝିଅ, ତମ ନାଁ କ'ଣ?
ରାଜଶ୍ରୀ ପ୍ରଧାନ।
କେଉଁ କ୍ଲାସ୍ ପଢ଼ୁଛ?
ଅଷ୍ଟମ।
କେଉଁ ସ୍କୁଲ?
ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ଘାସଡି।
ଆଜି କ'ଣ ତମ ସ୍କୁଲରେ ହେଉଛି?
ସୁରଭି କମ୍ପିଟିସନ୍।
ସୁରଭି କମ୍ପିଟିସନରେ ତମେ ଭାଗ ନେଇଛ?
ଆଜ୍ଞା ସାର୍।
କ'ଣ ଡ୍ୟାନ୍ସ କରିବ?
ଆମେ ସମ୍ବଲପୁରୀ ଗୀତରେ ନାଚିବୁ।
କି ଡ୍ୟାନ୍ସ, ଗୀତ ନାଁ କ'ଣ?
ସାରେ ଗୀତା।
ଭଲ ଡ୍ୟାନ୍ସ କର? ପାଠ ସହିତ ଡ୍ୟାନ୍ସ କରିବାକୁ ଆଗ୍ରହ ଲାଗେ ନା ଖାଲି ପାଠ ପଢ଼ିବାକୁ ଆଗ୍ରହ ଲାଗେ ନା ଖାଲି ଡ୍ୟାନ୍ସ କରିବାକୁ ଆଗ୍ରହ ଲାଗେ?
ଏମିତି ସବୁ କିଛି କରିବାକୁ ଆଗ୍ରହ।
ଆଗ୍ରହ ଲାଗେ। ଧନ୍ୟବାଦ। ତୋ ନାଁ କ'ଣ?
ଶ୍ରେୟାଂଶୀ ପ୍ରଧାନ।
ବଡ଼ ପାଟିରେ।
ଶ୍ରେୟାଂଶୀ ପ୍ରଧାନ।
କେଉଁ କ୍ଲାସ୍ ପଢ଼ୁଛ?
ଚତୁର୍ଥ।
କେଉଁ ସ୍କୁଲରୁ ଆସିଛ? ଘାସଡି ସ୍କୁଲ। କ'ଣ ଆଜି ଡ୍ୟାନ୍ସ କରିବ?
ପଖାଳ ଉପରେ ଝରଣା ପାଣି।
ଜୋରରେ।
ପଖାଳ ଉପରେ ଝରଣା ପାଣି।
ବଢ଼ିଆ। ଆଉ ତମ ନାଁ କ'ଣ?
ଆଦ୍ୟାଶା ବରାଳ।
ଆଉ କେଉଁ ସ୍କୁଲରୁ ଆସିଛ?
ପଙ୍କାଳ ସ୍କୁଲ।
ପଙ୍କାଳ ସ୍କୁଲ। କେଉଁ କ୍ଲାସ୍ ପଢ଼ୁଛ?
ଅଷ୍ଟମ।
ଆଜି ଏଇଠି ତମର ସୁରଭି କାର୍ଯ୍ୟକ୍ରମ ହେଉଛି। ଏ ସୁରଭି କାର୍ଯ୍ୟକ୍ରମରେ କେତେ ଖୁସି ଅଛ? ବହୁତ ଖୁସି ଅଛ। କ'ଣ ସବୁ ଆଜି ଡ୍ୟାନ୍ସ କରିବ?
ଆମେ ସମ୍ବଲପୁରିଆ ଫୁଲ।
ହଁ?
ଆମେ ସମ୍ବଲପୁରିଆ ଫୁଲ।
ଫୁଲ। ଆଉ କ'ଣ? ତମକୁ କିଏ ସବୁ ଡ୍ୟାନ୍ସ କିଏ ଶିଖେଇଛନ୍ତି? ତମକୁ ଆଗ୍ରହ ଲାଗୁଛି ଡ୍ୟାନ୍ସ ଶିଖିବାକୁ? ଭଲ ଲାଗୁଛି? ପାଠ ସହିତ ଡ୍ୟାନ୍ସର ଆବଶ୍ୟକତା ଅଛି, ନାଇଁ କି? ଧନ୍ୟବାଦ। ଆପଣ ପରିଚୟ ଦେବେ?
ମୋ ନାଁ ମଧୁସୂଦନ ଭୋଇ, ସିଆର୍ସିସି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତୋଟା।
ଏ ଯେଉଁ ଆଜି ଏଇଠି ଗୋଟେ ସୁରଭି କାର୍ଯ୍ୟକ୍ରମ ହେଉଛି, ଏ ସୁରଭି କାର୍ଯ୍ୟକ୍ରମ ବାବଦରେ ଟିକେ କହିବେ।
ସୁରଭି ଏକ ପାରମ୍ପରିକ ସରକାରଙ୍କର କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରୀୟ। ଏହି ସୁରଭିରେ ପିଲାମାନେ କ'ଣ କରନ୍ତି, ନିଜ ନିଜର ଯେଉଁ ଅନ୍ତର୍ନିହିତ ପ୍ରତିଭା, ଯେପରିକି ସୃଜନଶୀଳ ଲିଖନ, ପ୍ରବନ୍ଧ, ଶ୍ରୁତ ଲିଖନ, ବକ୍ତୃତା, ବିତର୍କ, ସଙ୍ଗୀତ, ନୃତ୍ୟ, ବିଭିନ୍ନ ପ୍ରକାର ଲୋକକଳାକୁ ଯେଉଁ ପିଲାମାନଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ପ୍ରସ୍ଫୁଟିତ କରିବା ପାଇଁ ଏଇଟା ହେଉଛି ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ, ପ୍ରତିବର୍ଷ ଚାଲିଅଛି ଏବଂ ଆଜି ମଧ୍ୟ ଧୁମଧାମରେ, ଗୋଟେ ଖୁସିର କଥା, ଆମର ଘାସଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଧୁମଧାମର ସହିତ ପାଳିତ ହୋଇଯାଇଛି। ପିଲାମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ସେମାନେ ମଧ୍ୟ କ'ଣ ହେବେ, ପୁରସ୍କୃତ ହୋଇ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରକୁ ମନୋନୀତ ହୋଇକି ଆଗକୁ ଆଗକୁ ବଢ଼ିବେ।
ଧନ୍ୟବାଦ।